ତ ଆଜି ତିଆରି କରିବା ସାଙ୍ଗମାନେ ଘରେ ହୋମମେଡ୍ ଇଲେକ୍ଟ୍ରିକ୍ ଟ୍ରେନ୍। ଆମକୁ ଏମିତି ଦେଖନ୍ତୁ ଦିଆସିଲି ବକ୍ସ ଦରକାର, ଯାହା ଆପଣଙ୍କ ପାଖରେ ତ ନିହାତି ଥିବ। ତାପରେ ଦରକାର ଆମକୁ DC motor 5 volt, ଯାହା ଆପଣଙ୍କ ଗାଁରେ ତ ମିଳିଯାଏ, ଦୋକାନରେ ମିଳିବ ନା, ଇଲେକ୍ଟ୍ରୋନିକ୍ସ ଦୋକାନରେ ମାତ୍ର 10 ଟଙ୍କା ବା 20 ଟଙ୍କା ପଡ଼ିଥାଏ। ଚାଲନ୍ତୁ ଗ୍ଲୁଗନ୍ ସାହାଯ୍ୟରେ ୟାକୁ ଆମେ ବଗି ତିଆରି କରିବା। ତ ବଗି ତିଆରି କରିବା ବହୁତ ସହଜ ସାଙ୍ଗମାନେ। ଏମିତି ଦିଆସିଲି ବକ୍ସକୁ ଆମେ କ'ଣ କରିବା, ଯୋଡ଼ିକି ଯିବା। ଏଇ ଦେଖନ୍ତୁ, ଫାଇନାଲି ମୁଁ ବଗି ତିଆରି କରିଦେଲି। ତ ୟାକୁ ବିଜ୍ଞାନ ମେଳାରେ ନିହାତି ତ ଗୋଟେ ଲାଇକ୍ କରବା ଏଇ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ନିହାତି କରିବ ଏ ଓଡ଼ିଆ କାରିଗର ଚ୍ୟାନେଲକୁ। ତ ବିଜ୍ଞାନ ମେଳାରେ ୟାକୁ ନିହାତି ୟୁଜ୍ କରିବେ ସାଙ୍ଗମାନେ। ଏଇ ଦେଖନ୍ତୁ, ଚାଲନ୍ତୁ ଏବେ ତିଆରି କରିବା ହୁଇଲ୍। ଏଇଟା ମୁଁ ଗୋଟେ ପ୍ଲାଷ୍ଟିକକୁ କଟ୍ କରିଛି ତାର ହୁଇଲ୍ ତିଆରି କରିବା ପାଇଁ। ମୁଁ ୟାକୁ ହୋଲ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ତିଆରି କରିବା ସାଙ୍ଗମାନେ ଇଞ୍ଜିନ୍। ଏଇ ଦେଖନ୍ତୁ, ମୁଁ ମୋଟରକୁ ଏଇଠି ଫିଟିଂ କରିବି ୟା ଭିତରେ, ଯାହା ଏଇ ବଗିକୁ ଟାଣିବ। ଏଇ ଦେଖନ୍ତୁ ତ ସାଙ୍ଗମାନେ, ଫାଇନାଲି ଏଇ ଦେଖ, ମୁଁ ପୁରା ପରଫେକ୍ଟଲି ଇଞ୍ଜିନ୍କୁ ତିଆରି କରିଦେଲି। ତ ଆପଣ ମଧ୍ୟ ୟାକୁ ଇଞ୍ଜିନ୍କୁ ତିଆରି କରିବେ। ତାପରେ ୟା ଉପରେ ଆମେ ଗୋଟେ ସୁଇଚ୍ ବସାଇଦେବା। ମୋଟରର ଗୋଟେ ସୁଇଚ୍ର ପଏଣ୍ଟକୁ ଦେବା, ଆଉ ଗୋଟେ ବ୍ୟାଟେରୀ ଡାଇରେକ୍ଟ ଆସିବ ମୋଟରକୁ। ତ କନେକ୍ସନ୍ କରିବା ବହୁତ ସହଜ ସାଙ୍ଗମାନେ। ଆଉ ଗ୍ଲୁ ଗନ୍ ସାହାଯ୍ୟରେ ଏମିତି ଲଗାଇଦେବା। ତାପରେ ଦରକାର ଆମକୁ 3.7 ଭୋଲ୍ଟର ଗୋଟେ ବ୍ୟାଟେରୀ। ତ ଏ ବ୍ୟାଟେରୀକୁ ଏଇଠି ଆମେ ଫିଟିଂ କରିବା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ଫାଇନାଲ୍ ଟେଷ୍ଟିଂ, let's go. ତ ଗୋଟେ ସବସ୍କ୍ରାଇବ୍ କରିବ ସାଙ୍ଗମାନେ।